ଦୁଇଟି ଭଣ୍ଡା ଗଛ ଖାଇଦେଲା ବୋଲି ଗାଈ ମଳଦ୍ୱାରରେ ପୁରାଇଲେ ଲୁହା ରଡ୍। ଘରେ ପଶି ମହିଳାଙ୍କୁ ପିଟିଲେ ଓ ଭିଡିଓ କରିବାରୁ ରାଗିକି ତଣ୍ଟି ଚିପିଲେ ଆଠ ଗୁଣ୍ଡା। ରାତିରେ ମହିଳାଙ୍କ ଘରେ ପଶି ବେକ ଚିପିଲେ ଆଠ ପୁରୁଷ। ଗତ ମଙ୍ଗଳବାର ରାତି ପ୍ରାୟ 9ଟା 30ରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଜ ଗ୍ରାମରେ ଜନୈକ ମହିଳାଙ୍କ ଘରେ ଗେଟ୍ ଖୋଲି ଘର ଭିତରେ ପଶି ହଠାତ୍ ମହିଳାଙ୍କ ତଣ୍ଟି ଚିପି ନିସ୍ତୁକ ପିଟିଥିଲେ ଆଠ ଜଣ ପୁରୁଷ। ସେହି ଆଠ ପୁରୁଷଙ୍କ ଭିତରେ ସିଲୁ ମହାପାତ୍ର କୁଆଡ଼େ ପାଣ୍ଡିଆନଙ୍କ ଦ୍ୱାରପାଳ, ପୋଲିସ ତାର କେହି କିଛି ବି କରିପାରିବେନି ବୋଲି ଧମକ ଦେଉଥିବା ବେଳେ ମହିଳାଙ୍କ ଗାଈ ଫିଟି ଦୁଇଟି ଭଣ୍ଡା ଗଛ ଖାଇ ଦେଇଥିବାକୁ ନେଇ ଗାଈ ମଳଦ୍ୱାରରେ ତତଲା ଲୁହା ରଡ୍ କେଞ୍ଚିବା ଘଟଣାକୁ କେନ୍ଦ୍ର କରି ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଗୋପାଳ ନାୟକ ଓ ତାର ଦୁଇ ପୁଅ ବିଶ୍ୱଜିତ ନାୟକ ଓ ଅଜିତ ନାୟକ, ଗୋପାଳ ନାୟକଙ୍କ ସ୍ତ୍ରୀ ସୁକାନ୍ତି ନାୟକ, ଉଦୟପୁରର ପ୍ରଦୀପ ବାରିକଙ୍କ ପୁଅ ଆଦିତ୍ୟ ବାରିକ, ଗୋପାଳ ନାୟକଙ୍କ ଜ୍ୱାଇଁ ସେ ପାଣ୍ଡିଆନର ଦ୍ୱାରପାଳ, ଯାହା ଭିଡିଓ ପ୍ରମାଣ ଆପଣଙ୍କ ସାମ୍ନାରେ। ଜଟଣୀ ଫାୟାର ଷ୍ଟେସନ କର୍ମଚାରୀ ନିଜକୁ ପୋଲିସ ବାବୁ କହି କିଭଳି ଧମକ ଦେଉଛନ୍ତି, ତାହା ଟିକେ ଶୁଣନ୍ତୁ।
କିଛି ହାତ ନାହିଁ।
ତମେ ଏଇନା ଆସିଲ।
ମୁଁ ଡାକିବି ଏଇନେ ଦେଖିବ।
ତମେ ଏଇନା ଆସିଲ।
ମୁଁ ଏଇନେ ଡାକିବି, ଦେଖିବ ଭାଇ।
ତମେ ଏଇନା ଆସିଲ।
ମୁଁ ଏଇନେ ପ୍ରେସ ଡାକିବି, ଦେଖିବ। ତମେ ଭିଡିଓ କଣ କରୁଛ?
ଭିଡିଓ କଲେ ମତେ ବାଡେଇବ।
ଭିଡିଓ କଲା ଖଣୁ ସେ ଗଲେ। ଭାଇ, ତମକୁ ଡାକିବି।
ଜିନିଷଟା ଟିକେ ଦେଖିବ।
ବସି କଥା ହେବା ନା ମୁଁ ଡାକିବି ସମସ୍ତଙ୍କୁ? ନା ମୁଁ ଡାକିବି ସମସ୍ତଙ୍କୁ? ତମେ କୁହ।
ଜିନିଷଟା ଟିକେ ଶୁଣିବ।
ତମେ କୁହ, ମୁଁ ଡାକିବି ସମସ୍ତଙ୍କୁ?
ଡାକ।
ହଁ, ଡାକୁ।
ତମେ ଯୋଉ ଛୋଟ କଥାକୁ ନେଇକିରି
ଇଏ ହେଉଛି ସେଇ ବେରବୋଇ, ଯାହା ଇତିହାସରେ ବର୍ଣ୍ଣିତ, ଯେଉଁ ବୀରଭୂଇଁରେ ଜାତିର ପିତା ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇ ବେରବୋଇ ତଥା ଡେଲାଙ୍ଗକୁ ଭାରତ ଇତିହାସରେ ଅମର କରିଦେଇଥିଲେ। ସେଇ ବେରବୋଇର ଔଦ୍ଧତ୍ୟ ଚରମ ସୀମା ଲଙ୍ଘିଥିବା ଜଣେ ମହିଳା କିଭଳି ଆଠ ଜଣ ପୁରୁଷଙ୍କୁ ନେଇ ଆଉ ଜଣେ ମହିଳାଙ୍କୁ ରାତି ଅଧରେ ଆକ୍ରମଣ କରୁଛନ୍ତି ଏବଂ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ବେରବୋଇ ଲୋକ ଆମେ ତୋଠୁ ଭଳିଆ ଉଠା ଚୁଲିଆ ନୁହଁ। ବେରବୋଇ ଲୋକ ଆମେ ତୋଠୁ ଭଳିଆ ଉଠା ଚୁଲିଆ ନୁହଁ।
Bureau report, the Republic Hindustan.